ଖଲ୍ଲିକୋଟ ରାମ ମନ୍ଦିରରେ ଶ୍ରୀ ରାମ ନବମୀ ପାଳିତ। ଖଲ୍ଲିକୋଟ ସ୍ଥାନୀୟ ରାମ ମନ୍ଦିରରେ ଶ୍ରୀ ରାମ ନବମୀ ଉତ୍ସବ ପାଳନ କରାଯାଉଛି। ଉକ୍ତ ପୂଜାପାଠରେ ପୂଜକ ଶ୍ରୀ ଚନ୍ଦନ ପଣ୍ଡା ଓ ଶ୍ରୀ ଭାଗୀରଥୀ ପଣ୍ଡା, ସେବିକା ମମତା ଦାସଙ୍କ ସହଯୋଗରେ ମନ୍ଦିରର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ତୁଲାଇଥିଲେ। ମନ୍ଦିରର ସଭାପତି ଶ୍ରୀ ବେଣୁଧର ସାହୁ, ସମ୍ପାଦକ କର୍ଣ୍ଣେଲ କିଶୋର କୁମାର ବିଷୋୟୀ, ସଭ୍ୟ ରାମମୋହନ ପଣ୍ଡା, ପଦ୍ମ ମାଝୀ, ସତ୍ୟା ନାୟକ, କୁମୁଦ ଦଳେଇ, ପୂର୍ଣ୍ଣ କର, ରାଜେନ୍ଦ୍ର ବିଷୋୟୀ, ପପୁ ଜେନା, ଯୁବ ଗୋଷ୍ଠୀ ଭିକି ସାହୁ, ଚିକୁନ ସାହୁ, ଜିତୁ ପ୍ରଧାନ, ସଞ୍ଜୟ କୁମାର ବିଷୋୟୀଙ୍କ ସମୂହ ତତ୍ତ୍ୱାବଧାନରେ ଲକ୍ଷାର୍ଚ୍ଚନା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆସନ୍ତା 1 ତାରିଖରେ ରାମାୟଣ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆସନ୍ତା 7 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ପରିଶେଷରେ 7 ତାରିଖରେ ଠାକୁର ନଗର ପରିକ୍ରମା କରି ପୁଣି ମନ୍ଦିରକୁ ପ୍ରବେଶ କରିବେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।